ନମସ୍କାର, କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ସାରା ଓଡ଼ିଶାର ଅବସ୍ଥା ଆଜି ବେହାଲ। ସବୁଠି ପାଣି, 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 ପାଣି। ସାରା ଓଡ଼ିଶା ଯେଉଁଠି ବର୍ଷା ହେଇଛି, ଅସମ୍ଭବ ଜଳମଗ୍ନ ଅବସ୍ଥାରେ ସାରା ଓଡ଼ିଶାବାସୀ। ବିଶେଷ କରି କଟକ ଭୁବନେଶ୍ୱରର ଅବସ୍ଥା ନ କହିଲେ ଭଲ। କଟକ ତ କଟକ, ଭୁବନେଶ୍ୱରର ନାଁ ବଦଳି ସାରିଛି। ଖବରକାଗଜରେ ଯେଉଁମାନେ ଭୁବନେଶ୍ୱର ଉପରେ ବିଶେଷ ଉପସ୍ଥାପନା କରୁଛନ୍ତି, ମଝି ପୃଷ୍ଠାର ନାଁ ସ୍ମାର୍ଟ ସିଟି ପୃଷ୍ଠା ଦେଇଛନ୍ତି। ଏବଂ କେନ୍ଦ୍ର ସରକାର ଯେଉଁଦିନଠୁ ଘୋଷଣା କଲେ ଯେ ସ୍ମାର୍ଟ ସିଟି ଆମେ କରିବାକୁ ଯାଉଛୁ, ସହର ଗୁଡ଼ିକ ସ୍ମାର୍ଟ ହେଇଯିବ, ଯେମିତି ମଣିଷ ସ୍ମାର୍ଟ ହେଇଯାଏ, ସହରମାନେ ସେମିତି ସ୍ମାର୍ଟ ହେଇଯିବେ। ଯେଉଁ ନୂଆ ନୂଆ ଶବ୍ଦର ଉଦ୍ଭବ ହେଉଛି ବର୍ତ୍ତମାନ ଭାରତବର୍ଷରେ, ସେଇ ନୂଆ ଶବ୍ଦର ଢାଞ୍ଚା ଭିତରେ ଭୁବନେଶ୍ୱରର ନାଁ ବଦଳିଛି ସ୍ମାର୍ଟ ସିଟି। ଏବଂ ଏ ସ୍ମାର୍ଟ ସିଟି ପ୍ରତି 2 ମାସ 3 ମାସ ଥରେ କେନ୍ଦ୍ର ସରକାର ଆଉ ସ୍ମାର୍ଟ ସିଟି ବିଷୟରେ ଆଲୋଚନା କରୁନାହାନ୍ତି। ସ୍ମାର୍ଟ ସିଟି ପ୍ରକଳ୍ପ ଆଉ ଉଠୁନାହିଁ, ସେ ସ୍ମାର୍ଟ ସିଟି ସେଠି ରହିଗଲାଣି। ପ୍ରଥମେ ପ୍ରଥମେ ତ କୁହାଗଲା ଯେ ଏମିତି କିଛି ସହରାଞ୍ଚଳ ବାଛିବୁ ଯେଉଁଠି ନୂଆ ସହର ହେବ ଏବଂ ସେ ସହରକୁ ସ୍ମାର୍ଟ ସିଟି କରାଯିବ। ତାପରେ କୁହାଗଲା ଯେ ପୁରୁଣା ସହରକୁ ଆମେ ସ୍ମାର୍ଟ ବନେଇବୁ। ତାପରେ କୁହାଗଲା ସହରର କିଛି ଅଂଶକୁ ଆମେ ସ୍ମାର୍ଟ ବନେଇବୁ। ଏବଂ କେନ୍ଦ୍ରୀୟ ସହର ବିକାଶ ମନ୍ତ୍ରଣାଳୟ ଗୋଟେ ତାଲିକା ବନେଇଲା। ସେ ତାଲିକା ଭିତରେ ଭୁବନେଶ୍ୱରକୁ 1 ନମ୍ବରରେ ରଖିଲା। ଯେତେବେଳେ ଭୁବନେଶ୍ୱରକୁ 1 ନମ୍ବରରେ ରଖିଲା, ଭୁବନେଶ୍ୱର ପଡ଼ିଲା ଉଠିଲା, ନାଚ ଗୀତ ଆନନ୍ଦ ମହୋତ୍ସବ, ସ୍ମାର୍ଟ ସିଟିର ଆମ୍ବାସାଡର ତିଆରି ହେଲେ, ଯିଏକି ସ୍ମାର୍ଟ ସିଟି ବିଷୟରେ ପ୍ରଚାର କରିବେ, ସ୍ମାର୍ଟ ସିଟି ବିଷୟରେ ଲୋକଙ୍କୁ ଜ୍ଞାନ ଦେବେ। ଏବଂ କ'ଣ ଗୋଟେ ସହରରେ ଘଟିବାକୁ ଯାଉଛି ଯାହା ନାଁ ହେଉଛି ସ୍ମାର୍ଟ, ଏଭଳି ଏକ ଅବସ୍ଥା ଭୁବନେଶ୍ୱରରେ ତିଆରି ହେଲା। ଏବଂ କିଛି ନିୟମିତ ବ୍ୟବଧାନରେ ଆମ ଭୁବନେଶ୍ୱର ମେୟରଙ୍କୁ ପୁରସ୍କାର ମିଳେ। କେତେବେଳେ ବାର୍ସିଲୋନା ତାର ଗୋଟେ ରେକର୍ଡିଂ, ବାର୍ସିଲୋନାର ଗୋଟେ ଏଜେନ୍ସି ସିଏ ଗୋଟେ ତାଲିକା ତିଆରି କରେ, ତା ଦେହରେ ଭୁବନେଶ୍ୱର 10 ଆସେ। କେତେବେଳେ ସିଙ୍ଗାପୁରର ଗୋଟେ କୋ ଏଜେନ୍ସି ତିଆରି କରେ, ତା ନମ୍ବର 32କୁ ଆସେ। କେତେବେଳେ ଇଂଲଣ୍ଡର କୋ ଏଜେନ୍ସି ତିଆରି କରେ, ତାର ପୁଣି କେତେ ନମ୍ବର ଆସେ। ବିଦେଶର ବିଭିନ୍ନ ପ୍ରକାର ଏଜେନ୍ସି ଭୁବନେଶ୍ୱର ସହରକୁ ସ୍ମାର୍ଟ ସିଟି ମାନ୍ୟତା ଦେଇ ଦିଅନ୍ତି ଏବଂ ଗୋଟେ ଗୋଟେ ସିରିଏଲ ନମ୍ବର ଭୁବନେଶ୍ୱରର ପଛରେ ଏଇ ସହରର ଏଇ ଏଜେନ୍ସିର ମାପ ଅନୁସାରେ 11 ନମ୍ବର, ସେଇ ସହରର ସେଇ ଏଜେନ୍ସିର ମାପ ଅନୁସାରେ 22 ନମ୍ବର, ସେଇ ଅନୁସାରେ 32 ନମ୍ବର, 24 ନମ୍ବର, 25 ନମ୍ବର। ଏବଂ ମେୟରକୁ ସମ୍ବର୍ଦ୍ଧନା ଦିଆଯାଏ, ଫୁଲମାଳ ଦିଆଯାଏ, ଫଟୋ ଉଠେ, ଖବରକାଗଜରେ ଲୋକେ ପଢ଼ନ୍ତି, ଟିଭିରେ ଲୋକେ ଦେଖନ୍ତି ଯେ ଭୁବନେଶ୍ୱର ବଢୁଛି, ଆଗକୁ ବଢୁଛି। ସ୍ୱାଭାବିକ ଭାବରେ ପ୍ରଶ୍ନ ଉଠେ ଯେ ସ୍ମାର୍ଟ ସିଟି ଯଦି ହେବ ତେବେ କେବଳ ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନକୁ ନେଇ ସ୍ମାର୍ଟ ସିଟି କିଭଳି ହେବ? ଭୁବନେଶ୍ୱରରେ ବିଡିଏ ଅଛି, ଭୁବନେଶ୍ୱରରେ ଆଇନ କାନୁନ ବ୍ୟବସ୍ଥା ଅଛି, ଭୁବନେଶ୍ୱରରେ ସ୍ମାର୍ଟ ସିଟିରେ ମଣିଷ ରହିବାର ଆବଶ୍ୟକତା ଅଛି, ମଣିଷର ସ୍ୱାଚ୍ଛନ୍ଦ୍ୟ କଥା ଅଛି। ତେବେ ବିଏମସିର ମେୟରଙ୍କୁ କାହିଁକି ସମ୍ମାନିତ କରାଯାଏ? ଯେତେବେଳେ ବିଏମସି କଥା ଉଠେ ସେତେବେଳେ ବିଏମସିର ଦୁଇଟି ମୁଖ୍ୟ ଦିଗ, ଗୋଟିଏ ହେଉଛି ବିଏମସିର ହସ୍ପିଟାଲ, ବିଏମସିର କେତୋଟି ସ୍କୁଲ, ସେ କଥା ମଧ୍ୟ ଆଲୋଚନାକୁ ଆସେନି ଯେତେବେଳେ ବିଏମସି ମେୟରଙ୍କୁ ସମ୍ବର୍ଦ୍ଧିତ କରାଯାଏ। ଏବଂ ସେ ଯାହା ହଉ, ଭୁବନେଶ୍ୱର ସ୍ମାର୍ଟ ସିଟିର ଅସଲ ରୂପ ଆଜି ଦେଖିବାକୁ ମିଳିଛି ଭୁବନେଶ୍ୱରରେ। ଭୁବନେଶ୍ୱର ସବୁଠି ଆଣ୍ଠିଏ ଆଣ୍ଠିଏ ପାଣି, ଅଧିକାଂଶ ଲୋକ ଜଳବନ୍ଦୀ। ବନ୍ୟାଠୁ ଏ ଅବସ୍ଥା ଆହୁରି ସାଂଘାତିକ। ଯେତେବେଳେ ସ୍ମାର୍ଟ ସିଟି ହେବ କୁହାହେଉଥିଲା ଗୋଟେ ପିଙ୍କ କଲର ଅଟୋ ଚାଲିବ, ଝିଅମାନେ ନିରାପଦ ଭାବରେ ସେ ଅଟୋରେ ବସିଯିବେ। କୁଆଡ଼େ ଗଲା ସେ ସ୍ମାର୍ଟ ସିଟିର ଅଟୋ, ସେ ପିଙ୍କ କଲର ଅଟୋ? କୁହା ଗୋଟେ କିଛି ଦିନ ଗୋଟେ ରାହାଗିରି ଚାଲିଲା। ରବିବାର ଦିନ ମାଷ୍ଟର କ୍ୟାଣ୍ଟିନ ଛକଠୁ ରାମ ମନ୍ଦିର ଛକ ଯାଏ ବନ୍ଦ କରିଦିଆଗଲା। ଲୋକ ରାସ୍ତାରେ ଚାଲିଲେ, କିଏ ନାଚିଲା, କିଏ ଗାଇଲା, କିଏ ବାଜା ବଜେଇଲା, କ'ଣ ନା ରାହାଗିରି ଚାଲିଛି। ସ୍ମାର୍ଟ ସିଟି ଯେମିତି ଏକ ଅଦ୍ଭୁତ ଶବ୍ଦ, ରାହାଗିରି ସେମିତି ଏକ ନୂଆ ଶବ୍ଦ ଓଡ଼ିଶାବାସୀଙ୍କ ଭାରତବାସୀଙ୍କ ଅଭିଧାନରେ ପ୍ରବେଶ କଲା। ରାହାଗିରି ଚାଲିଛି। ଆରେ ରାହାଗିରିର ଅର୍ଥ କ'ଣ? ସେ ରାହାଗିରି କୋଉଦିନ କେତେବେଳେ ବନ୍ଦ ହେଇଗଲା ସେ କଥା ବି କେହି ଜାଣିଲେନି। ଇଏ ହେଉଛି ଆମର ସ୍ମାର୍ଟ ସିଟିର ଅବସ୍ଥା। ଏ ସ୍ମାର୍ଟ ସିଟିରେ ଯୋଉ ଲୋକ ରହିବେ ସେ ଲୋକଙ୍କୁ ନେଇ ସହର ସ୍ମାର୍ଟ ହବ ନା ସହର ରୂପରେଖ ଚିତ୍ରକଳ୍ପରେ ସ୍ମାର୍ଟ ହେଇଯିବ? ଯୋଉ ରଙ୍ଗ ପ୍ରତ୍ୟେକ ଦିନ ବଦଳା ଯାଉଥିବ, ବର୍ଷା ପୂର୍ବରୁ ଥରେ ରଙ୍ଗ ଦିଆଯିବ, ବର୍ଷା ପରେ ଆଉ ଥରେ ରଙ୍ଗ ଦିଆଯିବ, ଫ୍ଲାଇ ଓଭର ଦେଖେଇ ଦିଆଯିବ, ସିଟି ବସ୍ ଦେଖେଇ ଦିଆଯିବ, କ'ଣ ନା ସ୍ମାର୍ଟ ସିଟି ହେଲା? ଆରେ ଏଇ ସ୍ମାର୍ଟ ସିଟିରେ ଯୋଉ ମଣିଷ ରହିବେ, ସ୍ମାର୍ଟ ସିଟି ସେମାନେ ମଣିଷ ଭଳିଆ ବଞ୍ଚିବାର ଅଧିକାର ପାଇବେ ତ? ଏଇ ସଚିବାଳୟରେ ତ ସମାନ କାମକୁ ସମାନ ଦରମା ନାହିଁ। ଏ ସ୍ମାର୍ଟ ସିଟି ଭିତରେ ସହରର ଆଇନ କାନୁନ ଆସିବ ତ? ସହର ପିଲାଙ୍କର ଭବିଷ୍ୟତର ଶିକ୍ଷା ଏଇ ସ୍ମାର୍ଟ ସିଟି ଯୋଜନା ଭିତରେ ରହିବ ତ? ନା, ସରକାର କହୁଛନ୍ତି ଆମେ ଯୋଉ 7-8ଟି ୱାର୍ଡକୁ ସ୍ମାର୍ଟ ସିଟି ବୋଲି କେନ୍ଦ୍ର ସରକାର ଯୋଉ ଘୋଷଣା କରିଛନ୍ତି, ଯୋଉ ସ୍ମାର୍ଟ ସିଟି ବୋଲି ଘୋଷଣା କରିବୁ, ସେଠି ଲୋକଙ୍କୁ କ'ଣ ମିଳିବ? ସେଠି ଲୋକଙ୍କୁ ଭଲ ଅକ୍ସିଜେନ ମିଳିବ, ସେଠି ମୁନ୍ଦେ ପିଇବା ପାଣି ମିଳିବ, ଆଉ ଇଣ୍ଟରନେଟ ମିଳିବ, ଇଣ୍ଟରନେଟର ସୁବିଧା ମିଳିବ, ୱାଇଫାଇର ସୁବିଧା ମିଳିବ। ୱାଇଫାଇର ସୁବିଧା କ'ଣ? ଆଜି ଯୋଉମାନେ ସ୍ମାର୍ଟଫୋନ ଧରିଛନ୍ତି ସମସ୍ତେ ବୁଝିସାରିବେଣି ୱାଇଫାଇର ସୁବିଧା କ'ଣ। ଭଲ ପିଇବା ପାଣି, ସ୍ୱଚ୍ଛ ବାୟୁ, ଏ ତ ପ୍ରତ୍ୟେକ ନାଗରିକର ମୌଳିକ ଅଧିକାର। ତେବେ ସ୍ମାର୍ଟ ସିଟିର ଅଧିକା କ'ଣ ଦିଆଯିବ? ସ୍ମାର୍ଟ ସିଟି ପାଇଁ ଋଣ ହବ, କେନ୍ଦ୍ର ସରକାର ଦେବେ 100 କୋଟି ଟଙ୍କା ଦେବେ, ବିଏମସି ଦେବେ 100 କୋଟି ଟଙ୍କା ଦେବେ, ଏବଂ ବାହାରୁ 4000 5000 କୋଟି ଟଙ୍କା ଋଣ ଆସିବ।
ସେଇ ଋଣରେ PPP ମୋଡରେ ବିକାଶ କାର୍ଯ୍ୟ ତିଆରି ହେବ। ତା ଭିତରକୁ ଠେଲାବାଲା ଯିବେନି, ବୁଲା ବିକାଳି ଯିବେନି, ତା ଭିତରକୁ 108 ଆମ୍ବୁଲାନ୍ସ ସିଏ ବି ଅଧିକା ବାୟୁ ପ୍ରଦୂଷଣ କରୁଥାଇପାରେ, ସିଏ ବି ଯିବ କି ନାହିଁ ତା ବି ସନ୍ଦେହ। ସେଇ ଢାଞ୍ଚାରେ ତିଆରି ହେବ ସ୍ମାର୍ଟ ସିଟି। ଏବଂ ସ୍ମାର୍ଟ ସିଟି, ସ୍ମାର୍ଟ ସିଟି, ଅସଲରେ ସ୍ମାର୍ଟ ସିଟିରେ ରହୁଥିବା ସ୍ମାର୍ଟ ମଣିଷମାନେ ଆଜି ଦେଖନ୍ତୁ ଭୁବନେଶ୍ୱରରେ କି ଅବସ୍ଥା ହେଇଛି। ଆଜି ସେମାନେ ନିଜକୁ ପ୍ରଶ୍ନ ପଚାରନ୍ତୁ, ଏହାକୁ ହିଁ କ'ଣ କୁହାଯାଏ ସ୍ମାର୍ଟ ସିଟି? ତେବେ ଯେଉଁ ଏଜେନ୍ସି ମାନେ, ସେ ଇଂଲଣ୍ଡର ହଉ, ସେ ସିଙ୍ଗାପୁରର ହଉ, ସେ ଆମେରିକାର ହଉ, ସେ କାନାଡାର ହଉ, ଯେଉଁମାନେ ସେଇଠି ସ୍ମାର୍ଟ ସିଟି ହେଇଗଲା, ସ୍ମାର୍ଟ ସିଟି ହେଇଗଲା ବୋଲି ଉପାଧି ଦେଉଥିଲେ, ସ୍ମାର୍ଟ ସିଟି ହେଇଗଲା, ଏଇ ଏଜେନ୍ସି ଆମକୁ ସ୍ମାର୍ଟ ସିଟି ଦେଲା, ସେଇ ଏଜେନ୍ସି ଆମକୁ ସ୍ମାର୍ଟ ସିଟି ଦେଲା, ସେଇ ଏଜେନ୍ସି ମାନେ ଗଲେ କୁଆଡ଼େ? ବର୍ତ୍ତମାନ ସେ ଏଜେନ୍ସି ମାନଙ୍କୁ ବଡ଼ ପ୍ରଶ୍ନ, ତମ ପରୀକ୍ଷା ପତ୍ରରେ ତମେ କ'ଣ ପ୍ରଶ୍ନ ପଚାରୁଛ ଯେ ଭୁବନେଶ୍ୱର ସ୍ମାର୍ଟ ସିଟି ହେଉଛି? ଯଦି ଭୁବନେଶ୍ୱରକୁ ତମେ ସ୍ମାର୍ଟ ସିଟି କରୁଛ, ତେବେ ଆଜି ଭଳିଆ ଦିନରେ ସେ ଯେଉଁ ବିଦେଶୀ ଏଜେନ୍ସି ମାନେ ଥରେ ଆସନ୍ତୁ, ଭୁବନେଶ୍ୱରରେ ଚାଲି ଚାଲି ଯାଆନ୍ତୁ, ଭୁବନେଶ୍ୱର ବିଭିନ୍ନ ଅଞ୍ଚଳ ବୁଲନ୍ତୁ, ତାହେଲେ ଜାଣିବା ଏ ସହରକୁ ସ୍ମାର୍ଟ ସିଟି କୁହାଯିବ ନା କୋଉ ସିଟି କୁହାଯିବ। ସହଜରେ ଭୁବନେଶ୍ୱରରେ ପାଣି ଗଡ଼ିବାର ସୁବିଧା ଅଛି। ଭୁବନେଶ୍ୱରର ଏକ ପାହାଡ଼ିଆ ଅଞ୍ଚଳ, ଭୁବନେଶ୍ୱରରେ 10ରୁ ଅଧିକା ଏବେ ବି ଅଛି ପ୍ରାକୃତିକ ନାଳ ରହିଛି। ପାଣି ଯିବା ପାଇଁ ସହଜ ବ୍ୟବସ୍ଥା ଥିବା ସତ୍ତ୍ୱେ ପାଣି ଯାଉନି କାହିଁକି? କିଛି ଲୋକ ବାହାରୁଛନ୍ତି, କହୁଛନ୍ତି ଦୁଆର ମୁହଁର ନିଜ ସଫା ରଖ, ଅଳିଆ ଆବର୍ଜନା ମୁକ୍ତ କର। ଆଉ ଡ୍ରେନ୍ ଉପରେ କିଏ ଘର କରିଛି? ଡ୍ରେନ୍ ଉପରେ ଯୋଉ ବିଲ୍ଡର ଘର କରିଛି ତାକୁ କିଏ ଅନୁମତି ଦେଇଛି? ଡ୍ରେନ୍କୁ କିଏ ବନ୍ଦ କରିଛି? ଗୋଟା ଗୋଟେ ଇଞ୍ଜିନିୟରିଂ କଲେଜ ତ ଗୋଟେ ଗୋଟେ ନାଳକୁ ବନ୍ଦ କରି ହଷ୍ଟେଲ ତିଆରି କରିଛନ୍ତି, ତାଙ୍କୁ କିଏ ଅନୁମୋଦନ ଦେଇଛି? କିଏ ପ୍ଲାନ୍ ଦେଇଛି? ପାଣି କଟୁନି ଭୁବନେଶ୍ୱରରେ। ପାଣି ଯଦି କଟିବ ତେବେ କୋଉଠି କୋଉଠି ବିଭିନ୍ନ ପ୍ରକାର ଘରୋଇ ଅନୁଷ୍ଠାନ ଧ୍ୱଂସ ହେଇଯିବ, ଭୁଷୁଡ଼େଇ ଦେବ। ସେଥିପାଇଁ ପାଣି ଲୋକଙ୍କ ଘର ଭିତରେ କାଟି ଦିଆଯାଉଛି। ଇଏ ହେଉଛି ସ୍ମାର୍ଟ ସିଟିର ଅସଲ ନଗ୍ନ ରୂପ। ଯଦି ଏଇ କଥାର, ଏ ସମସ୍ୟାର ଅନ୍ତତଃ ଲୋକଙ୍କୁ ସାଧାରଣ ମଣିଷ ଭଳିଆ ବଞ୍ଚିବାର ସୁଯୋଗ ଭୁବନେଶ୍ୱର ଦିଆ ନଯିବ, ତେବେ ତୁମେ ତାକୁ ସ୍ମାର୍ଟ ସିଟି କୁହ, ସୁପର ସ୍ମାର୍ଟ ସିଟି କୁହ, ମଙ୍ଗଳ ଗ୍ରହରେ ରହୁଥିବା ସିଟି କୁହ, ଲୋକଙ୍କ ଅବସ୍ଥାରେ କିଛି ପରିବର୍ତ୍ତନ ହେବ ନାହିଁ। ଯେମିତି ସ୍ମାର୍ଟ ସିଟି ସେମିତି ଶ୍ରେଷ୍ଠ ପ୍ରଶାସକ, ସେମିତି ଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ। ଆଜି ସ୍ମାର୍ଟ ସିଟି ଭଳିଆ କିମ୍ଭୂତ କିମାକାର ଶବ୍ଦକୁ ଶ୍ରେଷ୍ଠ ପ୍ରଶାସକ, ଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ ସାଙ୍ଗେ ଯୋଡ଼ିବାର କାରଣ ହେଉଛି ଗତକାଲିର ଲୋକସଭାରେ ଘଟିଥିବା ଘଟଣା। ଯେତେବେଳେ ଲୋକସଭାରେ ଆସ୍ଥା ପ୍ରସ୍ତାବ ବା ଅନାସ୍ଥା ପ୍ରସ୍ତାବ ଆଗତ ହେଲା କେନ୍ଦ୍ରର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିରୁଦ୍ଧରେ, ସେତେବେଳେ ଶାସକ ବିଜୁ ଜନତା ଦଳର ଭୂମିକା, ଶାସକ ବିଜୁ ଜନତା ଦଳର ସାଂସଦମାନଙ୍କର ଭୂମିକା ସାରା ଦେଶରେ ଏକ ପ୍ରଶ୍ନବାଚୀ ତିଆରି କରିଛି। ଗଣତାନ୍ତ୍ରିକ ବିଧି ବ୍ୟବସ୍ଥାରେ ଆଲୋଚନା ହେଉଛି ସବୁଠୁ ପ୍ରକୃଷ୍ଟ କ୍ଷେତ୍ର ଏବଂ ଏ ଆଲୋଚନାର ମୁଖ୍ୟ ଅଙ୍ଗ ହେଉଛି ରାଜ୍ୟରେ ବିଧାନସଭା ଏବଂ କେନ୍ଦ୍ରରେ ଲୋକସଭା ବା ରାଜ୍ୟସଭା। ଯେତେବେଳେ ଲୋକସଭାରେ ଅନାସ୍ଥା ପ୍ରସ୍ତାବ ଆସିଲା, ତେଲୁଗୁ ଦେଶମ ପାର୍ଟି ଦ୍ୱାରା ଅନାସ୍ଥା ପ୍ରସ୍ତାବ ଆସିଲା, ସେତେବେଳେ ବିଜୁ ଜନତା ଦଳ ଅନାସ୍ଥା ପ୍ରସ୍ତାବରେ ନା ସପକ୍ଷରେ ନା ବିପକ୍ଷରେ କାହାର ପକ୍ଷ ନେଲା ନାହିଁ। ଠିକ୍ ଅଛି, ରାଜନୈତିକ ରାସ୍ତା ହେଇପାରେ, ସେଥିରେ କିଛି ଅସୁବିଧା ନାହିଁ। କାହାର ପକ୍ଷ ରଖିବ, କାହାର ପକ୍ଷ ନ ରଖିବ, ତାହା ଦଳୀୟ ବ୍ୟାପାର, ଦଳୀୟ ରାଜନୈତିକ ବ୍ୟାପାର। କିନ୍ତୁ ସବୁଠାରୁ ଉଦ୍ବେଗର ବିଷୟ ହେଉଛି ପ୍ରସ୍ତାବ ଆଗତ ବେଳେ ଓଡ଼ିଶାର 19 ଜଣ ସାଂସଦ, ଯଦିଓ ବିଜୁ ଜନତା ଦଳର ଲୋକସଭାରେ ଷ୍ଟ୍ରେନ୍ଥ ହେଉଛି 21ରୁ 20, ରାଜ୍ୟର ସମୁଦାୟ ସାଂସଦଙ୍କ ସଂଖ୍ୟା 21, ଗୋଟିଏ ଆସନ ବିଜେପି ଜିତିଛି, ବାକି 20 ଯାକ ବିଜୁ ଜନତା ଦଳ ଜିତିଛି। ଜଣେ ସାଂସଦ ବୈଜୟନ୍ତ ପଣ୍ଡା ଇସ୍ତଫା ଦେଲା ପରେ ତାର ସଂଖ୍ୟା 1 କମିଛି, ଯାହା 19ରେ ଆସି ପହଞ୍ଚିଛି। 19 ଜଣ ସାଂସଦ ଲୋକସଭାରେ ନୀରବ ରହିଲେ ବା ବର୍ଜନ କଲେ, ଲୋକସଭାକୁ ବର୍ଜନ କରି ଦସ୍ତଖତ କରି ଲୋକସଭାରେ ପ୍ରବେଶ କଲେ ଏବଂ ଲୋକସଭାକୁ ବର୍ଜନ କଲେ। ଏବଂ ଅଭିଯୋଗ କ'ଣ ଥିଲା? କେନ୍ଦ୍ରର କେତେବେଳେ ଉପା ସରକାର ହଉ ବା କେତେବେଳେ NDA ସରକାର ହଉ, ଏମାନେ ଓଡ଼ିଶା ପ୍ରତି ବୈମାତୃକ ମନୋଭାବ ପୋଷଣ କରିଛନ୍ତି। ଠିକ୍ ଅଛି, ବୈମାତୃକ ମନୋଭାବ ଯଦି ପୋଷଣ କରିଛନ୍ତି ବୋଲି ବିଜୁ ଜନତା ଦଳ ଅନୁଭବ କରୁଛି, ତେବେ ସେ ବିଷୟରେ ଲୋକସଭାରେ ଆଲୋଚନା କରିବାର ଅସୁବିଧା କ'ଣ ଅଛି? ବହୁ କଥା ଅଛି। ଯେଉଁ ବହୁ ଅଭିଯୋଗମାନ ବିଜୁ ଜନତା ଦଳ ପ୍ରେସ୍ ଆଗରେ କରୁଛି, ମିଡିଆ ଆଗରେ କରୁଛି, ଗଣମାଧ୍ୟମରେ କରୁଛି, ବିଭିନ୍ନ ଫୋରମରେ କରୁଛି, ଟେଲିଭିଜନ ବିତର୍କରେ କରୁଛି, ସେ କଥା ଗୁଡ଼ିକ କହିବାର ପ୍ରକୃଷ୍ଟ କ୍ଷେତ୍ର ହେଉଛି ପାର୍ଲାମେଣ୍ଟ। ସେ କଥା ଗୁଡ଼ିକ ଆଲୋଚନା କରିବାର ପ୍ରକୃଷ୍ଟ କ୍ଷେତ୍ର ହେଉଛି ଲୋକସଭା ବା ରାଜ୍ୟସଭା। କିନ୍ତୁ ସେଠି ନୀରବ ରହିବାର କାରଣ କ'ଣ? ଇସ୍ୟୁ ବହୁତ ରହିଛି। ସେଠି କୁହାଯାଇ ପାରିଥାନ୍ତା ମହାନଦୀର ଉପର ମୁଣ୍ଡରେ ଭାରତୀୟ ଜନତା ପାର୍ଟି ସେଠାକାର ବିଜେପି ସରକାର ସହିତ ହାତ ମିଳାଇ କେନ୍ଦ୍ରର ସରକାର ଏବଂ ସେଠାକାର ରାଜ୍ୟ ସରକାର ମିଳିତ ଭାବରେ କେମିତି ଓଡ଼ିଶାର ତଣ୍ଟି ଚିପିଛନ୍ତି, କେମିତି ଓଡ଼ିଶାକୁ ସବୁଦିନିଆ ମରୁଭୂମି କ୍ଷେତ୍ରରେ ପରିଣତ କରିଛନ୍ତି, ସେ କଥା ମଧ୍ୟ ସେଠି ଆଲୋଚନା କରାଯାଇ ପାରିଥାନ୍ତା। ସେଠି ମଧ୍ୟ ପୋଲାବରମ କଥା ଆଲୋଚନା କରାଯାଇ ପାରିଥାନ୍ତା। ଏବେ ବାହାରେ ଆସି କହୁଛନ୍ତି ତେଲୁଗୁ ଦେଶମ ପାର୍ଟି ପୋଲାବରମ କରି ଓଡ଼ିଶାର ସ୍ୱାର୍ଥ ହାନି କରାଉଛି, ସେଥିପାଇଁ ଆମେ ସେଠି ଆଲୋଚନାରେ ଅଂଶଗ୍ରହଣ କଲୁ ନାହିଁ। ଯଦିଓ ଏକଥା ସେମାନେ ପାର୍ଲାମେଣ୍ଟରେ କହିନାହାନ୍ତି, କିନ୍ତୁ ପୋଲାବରମ ପ୍ରକଳ୍ପ ପଛରେ ମଧ୍ୟ ଭାରତୀୟ ଜନତା ପାର୍ଟିର ପ୍ରଚ୍ଛନ୍ନ ସହାୟତା ଅଛି ବା କେନ୍ଦ୍ର ସରକାରଙ୍କର ପ୍ରଚ୍ଛନ୍ନ ସହାୟତା ଅଛି। ଏହା ସିଧାସଳଖ ଭାବରେ କେନ୍ଦ୍ର ସରକାରଙ୍କ ପ୍ରକଳ୍ପ। ଏକଥା ଅନ୍ତତଃ ପାର୍ଲାମେଣ୍ଟରେ ଆଲୋଚନା ହେବା ଦରକାର ଥିଲା। କୋଇଲା ରୟାଲିଟି ହଉ, ନୀତି ଆୟୋଗ ହଉ, ମହାନଦୀର ଜଳ ବିବାଦ କଥା ହଉ, ଯେକୌଣସି ଓଡ଼ିଶାରେ ରେଳ ଲାଇନର ବିକାଶର କଥା ହଉ, ଏଇସବୁ କଥା ଆଲୋଚନା କରିବା ପାଇଁ ଲୋକସଭା ବା ସଂସଦ ସବୁଠାରୁ ବଡ଼ କ୍ଷେତ୍ର। ଯିଏ ରାଜନୀତି ବିଜ୍ଞାନର ଖଡ଼ିପାଠ ଜାଣିଛି, ଯିଏ ଗଣତନ୍ତ୍ର ବା ସମ୍ବିଧାନର ମିନିମମ୍ ଏଥିକ୍ସ, ସବୁଠାରୁ ନ୍ୟୁନତମ ମୂଲ୍ୟବୋଧ ଯିଏ ବୁଝିଛି, ତା ପାଇଁ ସିଧାସଳଖ ଭାବରେ ଲୋକସଭା ହେଉଛି ପ୍ରକୃଷ୍ଟ କ୍ଷେତ୍ର। ତେବେ ବିଜୁ ଜନତା ଦଳ କ'ଣ ଆଗକୁ ଲୋକସଭାରେ ଏ ବିଷୟରେ କିଛି ଆଲୋଚନା କରିବନି? କୌଣସି ଫୋରମରେ କିଛି କହିବନି? ଯଦି କୌଣସି ଫୋରମରେ କିଛି କହିବନି, ତେବେ ଲୋକସଭାକୁ ଯିବାର ଆବଶ୍ୟକତା ବି କ'ଣ ଅଛି? ଏଇ କଥା ତ କହନ୍ତି ନକ୍ସଲାଇଟ୍ ମାନେ, ଏଇ କଥା ତ କହନ୍ତି ଯେଉଁମାନେ ଉଗ୍ରବାଦରେ ବିଶ୍ୱାସ କରନ୍ତି, ଯେଉଁମାନେ ଉଗ୍ରବାଦରେ ଲଢ଼େଇ କରିକିରି ଅବସ୍ଥା ପରିବର୍ତ୍ତନ କରିବା କଥା କୁହନ୍ତି, ନକ୍ସଲାଇଟ୍ ବୋଲି ଯାହାକୁ ଆମେ କହୁ, ସେମାନେ ତ ଏଇ କଥା କୁହନ୍ତି। ସେମାନେ ପାର୍ଲାମେଣ୍ଟରେ ବିଶ୍ୱାସ କରନ୍ତି ନାହିଁ, ସେମାନେ ଆମର ସାମ୍ବିଧାନିକ ବ୍ୟବସ୍ଥାରେ ବିଶ୍ୱାସ କରନ୍ତି ନାହିଁ, ସେମାନେ କୁହନ୍ତି ତର୍କ ବିତର୍କରେ, କୌଣସି ଆଲୋଚନାରେ କୌଣସି ସମସ୍ୟାର ସମାଧାନ ହୁଏ ନାହିଁ। ଠିକ୍ ସେଇ କଥା ତ କହୁଛି ବିଜୁ ଜନତା ଦଳ। ତେବେ ବିଜୁ ଜନତା ଦଳର ରାଜନୈତିକ ଆଭିମୁଖ୍ୟ କ'ଣ? ଏପଟେ କୁହାହେଉଛି ଆମେ ନା କଂଗ୍ରେସ ସହିତ ଯିବୁ ନା ବିଜେପି ସହିତ ଯିବୁ। ଠିକ୍ ଅଛି, କଂଗ୍ରେସ ସହିତ ନ ଯାଇପାର, ବିଜେପି ସହିତ ନ ଯାଇପାର, କିନ୍ତୁ ଯେତେବେଳେ ରାଷ୍ଟ୍ରପତି ପ୍ରାର୍ଥୀ ଭାବରେ ରାମନାଥ କୋବିନ୍ଦ ଏନଡିଏର ପ୍ରାର୍ଥୀ ହେଲେ, ସେତେବେଳେ ତୁରନ୍ତ ତତ୍କାଳ ଭାବରେ ବିଜୁ ଜନତା ଦଳ ସମର୍ଥନ ଦେଲା ରାଷ୍ଟ୍ରପତି ପ୍ରାର୍ଥୀଙ୍କୁ ଏବଂ କହିଲା ଆମେ ଯେହେତୁ ୟାଙ୍କ ସାଙ୍ଗରେ ନାହୁଁ, ତାଙ୍କ ସାଙ୍ଗରେ ନାହୁଁ, ତେଣୁ ରାଷ୍ଟ୍ରପତି ପ୍ରାର୍ଥୀ ଭାବେ କୋବିନ୍ଦଙ୍କୁ ସମର୍ଥନ ଦେଲୁ ଏବଂ ଉପରାଷ୍ଟ୍ରପତି ଭାବେ କଂଗ୍ରେସକୁ ସମର୍ଥନ ଦେଲୁ। ଏହା ଲୋକ ବୁଝିବା ପାଇଁ, ଲୋକଙ୍କ ଆଖିକୁ ସଫା କରିବା ପାଇଁ ଏହା ଏକ ପ୍ରହେଳିକା ମାତ୍ର। ରାଷ୍ଟ୍ରପତି ନିର୍ବାଚନରେ ବିଜୁ ଜନତା ଦଳର ଭୋଟର ଆବଶ୍ୟକତା ଥିଲା, କାରଣ ରାଷ୍ଟ୍ରପତି ନିର୍ବାଚନରେ ବିଧାୟକମାନେ ମଧ୍ୟ ଭୋଟ ଦିଅନ୍ତି। ଉପରାଷ୍ଟ୍ରପତି ନିର୍ବାଚନରେ ସେମାନଙ୍କର ସଂଖ୍ୟାଗରିଷ୍ଠତା ଥିଲା। ବିଜୁ ଜନତା ଦଳର ସମର୍ଥନ ବା ବିଜୁ ଜନତା ଦଳର ବିରୋଧ ସହିତ ବିଜେପିର କୌଣସି ହେଲେ ସମ୍ପର୍କ ନଥିଲା। ଏବଂ ଯେତେବେଳେ ବିମୁଦ୍ରୀକରଣ ହେଲା, ସାରା ବିଶ୍ୱର ଜଣେ ହେଲେ ଅର୍ଥନୀତିଜ୍ଞ ବୁଝିପାରିଲେନି, ଆଜି ଯାଏଁ ବୁଝିପାରି ନାହାନ୍ତି ବିମୁଦ୍ରୀକରଣ କ'ଣ ପାଇଁ ହେଇଥିଲା। କିନ୍ତୁ ମୁଖ୍ୟମନ୍ତ୍ରୀ ତତ୍କାଳ ସେପଟେ ଘୋଷଣା ହଉ ହଉ, ବିମୁଦ୍ରୀକରଣ ଘୋଷଣା ହଉ ହଉ, ତତ୍କାଳ ଏପଟେ ସମର୍ଥନ ଘୋଷଣା କଲେ ଏବଂ ବାରମ୍ବାର ମଧ୍ୟ ଅନୁରୋଧ କଲେ ଯେ ଅନ୍ତତଃ ସମବାୟ ବ୍ୟାଙ୍କରେ 4-5 ଦିନ ଯେଉଁ ପରେ ଯେଉଁ ବନ୍ଦ କରିଦିଆଗଲା, ଟଙ୍କା ନେବା ଯେଉଁ ବନ୍ଦ କରିଦିଆଗଲା, ବାରମ୍ବାର ଚିଠି ଲେଖିଲେ, ଚିଠି ଲେଖି ଜଣାଇଲେ ଯେ ଆମକୁ ରିହାତି ଦିଆଯାଉ, ଆମେ ସମବାୟ ବ୍ୟାଙ୍କରେ ଆମ ଚାଷୀମାନେ ଆକାଉଣ୍ଟ ଖୋଲିଛନ୍ତି, ସମବାୟ ବ୍ୟାଙ୍କରେ ଟଙ୍କା ଲେନଦେନ ପାଇଁ ସୁବିଧା କରାଯାଉ। ସେ କଥା କେନ୍ଦ୍ର ସରକାର କଲେ ନାହିଁ। ମୁଖ୍ୟମନ୍ତ୍ରୀଙ୍କର କ'ଣ ଭୂମିକା ରହିଲା? ମୁଖ୍ୟମନ୍ତ୍ରୀ କାହିଁକି ତାଙ୍କୁ ସମର୍ଥନ କରିଥିଲେ? ଆଜି ପର୍ଯ୍ୟନ୍ତ ମଧ୍ୟ ମୁଖ୍ୟମନ୍ତ୍ରୀ ସ୍ପଷ୍ଟ କରୁନାହାନ୍ତି ଆମେ ତାଙ୍କୁ କାହିଁକି ସମର୍ଥନ କରିଥିଲୁ। ସେମିତି ନୀତି ଆୟୋଗ ଗଠନ, ନୀତି ଆୟୋଗ ଗଠନ ବିଜୁ ଜନତା ଦଳ ସମର୍ଥନ ଦେଉଛି ଏବଂ ନୀତି ଆୟୋଗର ବୈଠକକୁ ଯାଉନାହିଁ। ତେବେ ଏହାର ଅର୍ଥ କ'ଣ? ବୈଠକକୁ ଯିବ ନାହିଁ, ଆଲୋଚନାରେ ଅଂଶଗ୍ରହଣ କରିବ ନାହିଁ, ବିତର୍କରେ ଯୋଗଦାନ କରିବ ନାହିଁ। ତେବେ ଗଣତନ୍ତ୍ରରେ ତମେ ଯଦି କହିବ ଆମକୁ ପାତର ଅନ୍ତର କରୁଛନ୍ତି, ଆମକୁ ପାତର ଅନ୍ତର କରୁଛନ୍ତି, ଯଦି କେନ୍ଦ୍ରର ଉପା ସରକାର ପାତର ଅନ୍ତର କରୁଛି, କେନ୍ଦ୍ରର ଏନଡିଏ ସରକାର ପାତର ଅନ୍ତର କରୁଛି, ତା ବିରୁଦ୍ଧରେ ତ ମୁହଁ ଖୋଲିବା ପାଇଁ ବିଜୁ ଜନତା ଦଳକୁ ଲୋକ ଭୋଟ ଦେଇଛନ୍ତି। ତମେ ତ ନିଜେ କହୁଛ ଓଡ଼ିଶାବାସୀଙ୍କ ବଳ ବିଜୁ ଜନତା ଦଳ, ତେବେ ତମେ ଲଢ଼େଇ କରିବାକୁ ଅସମର୍ଥ। ଉପା ଏବଂ ଏନଡିଏ ସରକାରର ଓଡ଼ିଶା ପ୍ରତି ଯେଉଁ ବୈମାତୃକ ମନୋଭାବ ଅଛି, ଯେଉଁ ପାତରଅନ୍ତର ବିଚାର ଅଛି, ତା ବିରୁଦ୍ଧରେ ଲଢ଼ିବା ପାଇଁ ତମେ ଅସମର୍ଥ। କେବଳ ରେଳ ଭଡ଼ା କରି ହଜାର ହଜାର ଲୋକ ଓଡ଼ିଶାରୁ ବୋହି ନେଇ ଦିଲ୍ଲୀରେ ର୍ୟାଲି କଲେ ତ ଅବସ୍ଥାର ପରିବର୍ତ୍ତନ ହେବନି। ସେଥିପାଇଁ ପ୍ରପର ଫୋରମରେ, ପ୍ରକୃତ ମଞ୍ଚରେ ବିଚାର ଦରକାର, ଆଲୋଚନା ଦରକାର। ଏଥକୁ ଯଦି ନୀରବ ରହିବେ, ତେବେ ଏହାର ରାଜନୈତିକ ଆଭିମୁଖ୍ୟ କ'ଣ? ଯଦି ରାଜନୈତିକ ଆଭିମୁଖ୍ୟରେ ସ୍ପଷ୍ଟତା ନାହିଁ, ସେଭଳିଆ ଦଳ ରାଜନୀତି କରି ଓଡ଼ିଶାର କି ଭାଗ୍ୟ ପରିବର୍ତ୍ତନ କରିବ? ଓଡ଼ିଶାର କି ଭବିଷ୍ୟତ ପରିବର୍ତ୍ତନ କରିବ? ବିଜୁ ଜନତା ଦଳର ପ୍ରାର୍ଥୀମାନେ ବିଜୁ ଜନତା ଦଳର କେବଳ ପ୍ରାର୍ଥୀ ନୁହନ୍ତି, 4 କୋଟି ଓଡ଼ିଆଙ୍କର ପ୍ରତିନିଧି ସେମାନେ। ସେମାନେ 4 କୋଟି ଓଡ଼ିଆଙ୍କର ସ୍ୱର ସେମାନେ। ଯଦି 4 କୋଟି ଓଡ଼ିଆଙ୍କର ସ୍ୱର ପାର୍ଲାମେଣ୍ଟ ନୀରବ ରହିବ, ଅତୀତରେ ଆମେ ଅନେକ ଉଦାହରଣ ଦେଖିଛୁ। ଏପଟେ କହୁଛ ଧାନର ସହାୟକ ଦର ବୃଦ୍ଧି କରିବା ପାଇଁ ଆମେ ପ୍ରଧାନମନ୍ତ୍ରୀଙ୍କୁ ଦେଖା କରିବ ବୋଲି ଗୋଟେ ସର୍ବଦଳୀୟ କମିଟି ତିଆରି କରିଛି ବିଧାନସଭା, ଏବଂ ଓଡ଼ିଶା ବିଧାନସଭାରେ ଗୋଟେ ସଂକଳ୍ପ ପାରିତ ହୋଇଛି। 2 ବର୍ଷ ହେଲାଣି ସର୍ବଦଳୀୟ କମିଟି ଅପେକ୍ଷା କରିଛି ପ୍ରଧାନମନ୍ତ୍ରୀଙ୍କ ସହିତ ଦେଖା କରିବ ଏବଂ ଧାନର ସହାୟକ ମୂଲ୍ୟ ବୃଦ୍ଧି କରିବ, କିନ୍ତୁ ପ୍ରଧାନମନ୍ତ୍ରୀ ସମୟ ଦେଇପାରୁନାହାନ୍ତି। ସେ କଥା କୋଉଠି କୁହାଯାଇ ପାରିଥାନ୍ତା? ଅବଶ୍ୟ ଯଦିଓ ୟା ଭିତରେ ପ୍ରଧାନମନ୍ତ୍ରୀ ସମୟ ଦେଇପାରୁନାହାନ୍ତି, କିନ୍ତୁ ପ୍ରଧାନମନ୍ତ୍ରୀ ଆଉ ମୁଖ୍ୟମନ୍ତ୍ରୀଙ୍କର ସୌଜନ୍ୟମୂଳକ ସାକ୍ଷାତକାର ନିଶ୍ଚିତ ଭାବରେ ହେଉଛି। ସୌଜନ୍ୟମୂଳକ ସାକ୍ଷାତକାର ପାଇଁ ପ୍ରଧାନମନ୍ତ୍ରୀଙ୍କ ସମୟ ଅଛି, ମୁଖ୍ୟମନ୍ତ୍ରୀଙ୍କ ସମୟ ଅଛି, ଚିଠି ଲେଖିବା ପାଇଁ ସମୟ ଅଛି, କିନ୍ତୁ ଫୋନ କରି ସୌଜନ୍ୟମୂଳକ, ଅନ୍ତତଃ ସୌଜନ୍ୟମୂଳକ ସାକ୍ଷାତକାର ବେଳେ ଟିକେ ସମୟ ମାଗିବା ପାଇଁ ବେଳ ନାହିଁ। କାରଣ ଏହା ହେଉଛି ରାଜନୀତି, ତାହା ହେଉଛି ବ୍ୟକ୍ତିଗତ ସମ୍ପର୍କ। ତମର ବ୍ୟକ୍ତିଗତ ସମ୍ପର୍କ ଯାହା ହଉ, ତମର ରାଜନୈତିକ ସମ୍ପର୍କ ଯାହା ହଉ, ତମେ 4 କୋଟି ଓଡ଼ିଆଙ୍କର ପ୍ରତିନିଧିତ୍ୱ କରୁଛ। ବିଜୁ ଜନତା ଦଳ ଓଡ଼ିଶାରେ କ୍ଷମତାସୀନ ଦଳ ଏବଂ ବିଜୁ ଜନତା ଦଳକୁ ଲୋକେ 21ରୁ 20 ଏମପି ନିର୍ବାଚିତ କରିଛନ୍ତି, ନବୀନ ବାବୁଙ୍କ ଉପରେ ଅଖଣ୍ଡ ବିଶ୍ୱାସ ରଖିଛନ୍ତି। କିନ୍ତୁ ବିଜୁ ଜନତା ଦଳ ଉପଯୁକ୍ତ ଫୋରମରେ ନିଜର ଦାବି ଉପସ୍ଥାପନ କରିବା ପାଇଁ ଦୁର୍ବଳ, ନିଜର ଦାବି, ଓଡ଼ିଶାର ହକ୍ ଦାବିକୁ ଉପସ୍ଥାପନ କରିବା ପାଇଁ ଅଯୋଗ୍ୟ ବୋଲି ଗୋଟେ ବାର୍ତ୍ତା ଆସି ପହଞ୍ଚୁଛି।
ବିଜୁ ଜନତା ଦଳରେ ଯେ ଆଲୋଚନା କରିବା ପାଇଁ, ଲୋକସଭାରେ ବିତର୍କ କରିବା ପାଇଁ ସାଂସଦ ନାହାନ୍ତି ବା ଯୋଗ୍ୟ ନେତା ନାହାନ୍ତି, ସେ କଥା ନୁହଁ। ଭର୍ତ୍ତୃହରି ମହତାବ ଅଛନ୍ତି, ତଥାଗତ ଶତପଥୀ ଅଛନ୍ତି, ନଗେନ୍ଦ୍ର ପ୍ରଧାନ ଅଛନ୍ତି, ପିନାକୀ ମିଶ୍ର ଅଛନ୍ତି, ଏକ ସେ ଏକ ବଡ଼କର ସାଂସଦ ଅଛନ୍ତି ଯେଉଁମାନେ ଲୋକସଭାରେ ବିତର୍କ କରିପାରିବେ। ଅତୀତରେ ବୈଜୟନ୍ତ ପଣ୍ଡା ମଧ୍ୟ ଥିଲେ, ଆଜି କୌଣସି କାରଣରୁ ସେ ବିଜୁ ଜନତା ଦଳରେ ନାହାନ୍ତି। ତଥାପି ଏତେ ଯୋଗ୍ୟ ଲୋକ ଥିବା ସତ୍ତ୍ୱେ ଓଡ଼ିଶାର ସ୍ୱର ଯଦି ଲୋକସଭାରେ ନ ପହଞ୍ଚିବ, ଓଡ଼ିଶାର ସ୍ୱର ଯଦି ରାଜ୍ୟସଭାରେ ନ ପହଞ୍ଚିବ, ଓଡ଼ିଶାର ସ୍ୱର ଯଦି ଦିଲ୍ଲୀ ଯାଏ ନ ପହଞ୍ଚିବ, ଏବଂ ଏମାନେ ନୀରବ ରହିବେ ଏବଂ ଯୁକ୍ତି କରିବେ ଯେ ଆମ କଥା କେହି ଶୁଣୁନାହାନ୍ତି ତେଣୁ ଆମେ କହିବୁନି। ଯଦି ଆପଣମାନେ କହିବେନି, ତେବେ ଆପଣମାନେ ଲୋକସଭାକୁ ଯିବେ କାହିଁକି? ଆପଣମାନେ ରାଜ୍ୟସଭାକୁ ଯିବେ କାହିଁକି? ଆପଣମାନେ କେବଳ ବିଜୁ ଜନତା ଦଳର ପ୍ରତିନିଧି ନୁହନ୍ତି, ଆପଣମାନେ ସିଧାସଳଖ ଭାବରେ ଗଣତାନ୍ତ୍ରିକ ବ୍ୟବସ୍ଥାରେ ସାରା ଓଡ଼ିଶାର ପ୍ରତିନିଧି। ସାରା ଓଡ଼ିଶାର ସ୍ୱରକୁ ଆପଣମାନେ ସେଠି ପହଞ୍ଚାଇବାରେ ଅଯୋଗ୍ୟ ହେଇଛନ୍ତି। ଏବଂ ଯେଉଁ କଥା ଏଠି ପ୍ରେସରେ କହୁଛନ୍ତି, ଯେଉଁ କଥା ଏଠି ମିଡ଼ିଆରେ କହୁଛନ୍ତି, ଯେଉଁ କଥା ଏଠି ଟିଭି ଆଲୋଚନାରେ କହୁଛନ୍ତି, ସେ କଥା ଦିଲ୍ଲୀରେ କହିବା ପାଇଁ ଆପଣମାନଙ୍କ ପାଖରେ ସତ୍ସାହସ ନାହିଁ। ତେବେ ସତ୍ସାହସ ନଥିବାର କାରଣ କ'ଣ? ସେ କଥା ଯଦି କିଛି କାରଣ ଅଛି, ସେ କାରଣ ମଧ୍ୟ ସ୍ପଷ୍ଟ ଭାବରେ କୁହାଯାଉ। ଏବେ ଆଲୋଚନା କରାଯାଉଛି ସିବିଆଇ ଭୟରେ ଏମାନେ ନୀରବ ରହୁଛନ୍ତି। ତେବେ ସିବିଆଇକୁ ଡରିବାର ଅଭିପ୍ରାୟ କ'ଣ ଅଛି? ସିବିଆଇକୁ ଡରିବାର ଆବଶ୍ୟକତା କ'ଣ ଅଛି? ଯଦି ସିବିଆଇକୁ ଭୟ କରୁଛନ୍ତି, ତେବେ ସିଧାସଳଖ ଭାବେ ଏକଥା କୁହନ୍ତୁ, ଆମେ ସିବିଆଇକୁ ଡରି ଭାରତୀୟ ଜନତା ପାର୍ଟି ସହିତ ସାଲିସ କରିବା ପାଇଁ ପ୍ରସ୍ତୁତ ଅଛୁ, କାରଣ ଆମେ ସିବିଆଇକୁ ଡରୁଛୁ। ଏକଥା ମଧ୍ୟ ସ୍ପଷ୍ଟ ଭାବରେ ଲୋକଙ୍କୁ କହିବା ଦରକାର, କିଛି ସ୍ପଷ୍ଟତା ରହିବା ଦରକାର। ଏହା ଲୋକଙ୍କ ସରକାର, ଯାହାକୁ କୁହାଯାଉଛି ଟ୍ରାନ୍ସପରେନ୍ସି। ନିଜେ ନବୀନ ବାବୁ କହୁଛନ୍ତି ମୋ ସରକାର ସବୁଠୁ ଅଧିକା ଟ୍ରାନ୍ସପରେଣ୍ଟ। ତେବେ ଟ୍ରାନ୍ସପରେଣ୍ଟ ସରକାର ଛଦ୍ମବେଶୀ ଭୂମିକା ନେବା ଆହୁରି ରହସ୍ୟଜନକ ହୋଇପଡ଼ିଛି ଗତକାଲିର ଅବସ୍ଥା ପରେ ବା ଗତକାଲି ପାର୍ଲାମେଣ୍ଟରେ ବିଜୁ ଜନତା ଦଳର ଭୂମିକାକୁ ଦେଖିଲା ପରେ। ଏ ଅବସ୍ଥାର ସୁଧାର ନ ଆସିଲେ ଓଡ଼ିଶାର କିଛି ପରିବର୍ତ୍ତନ ହେବାର ନାହିଁ। ଓଡ଼ିଶା ଲୋକଙ୍କୁ ବୁଝାଇ ଦିଆଯାଇଛି ଯେ ରାଜନୈତିକ ବିକଳ୍ପ କିଏ। ରାଜନୈତିକ ବିକଳ୍ପ ନୁହଁ, ବିକଳ୍ପ ରାଜନୀତି ଏବେ ଲୋକ କରିବା ଦରକାର। କାରଣ ଯିଏ ବି କ୍ଷମତାକୁ ଆସୁ, ବିଜେପି ଆସୁ କି ବିଜେଡି ଆସୁ କି କଂଗ୍ରେସ ଆସୁ, କ୍ଷମତାକୁ ଲୋକେ ଆସିବା ଦରକାର, ବ୍ୟକ୍ତି ନୁହଁ। ଯଦି ଲୋକେ ହାତକୁ କ୍ଷମତା ନେବେ, ତେବେ ବିକଳ୍ପ ରାଜନୀତି କଥା ଚିନ୍ତା କରିବାକୁ ପଡ଼ିବ। ରାଜନୈତିକ ବିକଳ୍ପ ତା ବାଟରେ ଥାଉ, ବିକଳ୍ପ ରାଜନୀତି କଥା ଲୋକେ ଚିନ୍ତା କଲେ ଏ ନେତାମାନେ ସାବାଡ଼ ହେବେ, ନେତାମାନେ ଲୋକଙ୍କ କଥା କହିବାକୁ ବାଧ୍ୟ ହେବେ ଏବଂ ଆମେ ଉପଯୁକ୍ତ ଲୋକ ପ୍ରତିନିଧି ପାଇବା। ରହିଲୁ, ନମସ୍କାର।
ଆପଣମାନେ ଦେଖୁଛନ୍ତି ପ୍ରତିଜ୍ଞା ଟିଭିର ଛାଇ। ଆମ ସହିତ ସମ୍ପର୍କିତ ହେବା ପାଇଁ ୟୁଟ୍ୟୁବ୍ ଚ୍ୟାନେଲ ତଳେ ଥିବା ଘଣ୍ଟିକି ଦବାନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ଆଗକୁ ସମସ୍ତ ସୂଚନା ଆପଣଙ୍କ ପାଖରେ ପହଞ୍ଚିବ।